ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର, ଯେଉଁଥିରେ ସେମାନଙ୍କୁ ମିଳିବ ସରକାରଙ୍କ ତରଫରୁ ଅନେକ ସହାୟତା। ତ ବନ୍ଧୁଗଣ, କ'ଣ ରହିଛି ଏ ସହାୟତା, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଆପଣଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ବନ୍ଧୁଗଣ, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଦେଶର ସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ବୀମା ସେବା ଉପଲବ୍ଧ। କିନ୍ତୁ ଅସଂଗଠିତ କ୍ଷେତ୍ରରେ ନିଯୁକ୍ତି ଏବଂ ଆର୍ଥିକ ସ୍ଥିରତାକୁ ସମର୍ଥନ କରିବା ପାଇଁ ଇ ଶ୍ରମ ପୋର୍ଟାଲ ଅନେକ ଦିନରୁ ଆରମ୍ଭ କରିଥିଲେ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର କୋଟି କୋଟି କର୍ମଚାରୀ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରୁଛନ୍ତି। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଅଗଷ୍ଟ 2021ରେ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ତ ବନ୍ଧୁଗଣ, ଏହା ଅଧୀନରେ ସାରା ଦେଶରେ ଅନେକ ଶ୍ରମିକଙ୍କୁ ଲାଭ ମିଳୁଛି। ୟୁପି ସମେତ ଅନ୍ୟ କେତେକ ରାଜ୍ୟ ସରକାର ମଧ୍ୟ ଇ ଶ୍ରମ କାର୍ଡ଼ ଧରିଥିବା କର୍ମଚାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ପଠାଉଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି, କୃଷକମାନେ ମଧ୍ୟ ଏହି ଯୋଜନା ଲାଭ ପାଇବେ କି? ତ ବନ୍ଧୁଗଣ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସରେ ଜାଣିବା। ତ ବନ୍ଧୁଗଣ, ଏହା ଇ ଶ୍ରମ ପୋର୍ଟାଲରେ ସ୍ପଷ୍ଟ ହୋଇଛି ଯେ କେବଳ କୃଷି ଶ୍ରମିକ, ଅର୍ଥାତ୍ ଅନ୍ୟ କ୍ଷେତ୍ରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା କୃଷକ ଏବଂ ଭୂମିହୀନ କୃଷକ ଅନୁଯାୟୀ ଅନ୍ୟମାନଙ୍କ ଜମିରେ ଚାଷ କରୁଥିବା କୃଷକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇପାରିବେ। ଯେଉଁ ଚାଷୀଙ୍କ ନିଜର ଜମି ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ ବନ୍ଧୁଗଣ, ଏହି ଯୋଜନା ମାଧ୍ୟମରେ ଆପଣମାନେ କ'ଣ କ'ଣ ସବୁ ସୁବିଧା ପାଇବେ? ତ ବନ୍ଧୁଗଣ, ଭବିଷ୍ୟତରେ ଇ ଶ୍ରମ କାର୍ଡ଼ ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଇ ଶ୍ରମ କାର୍ଡ଼ ମାଧ୍ୟମରେ ଚିକିତ୍ସା ପାଇଁ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ଗର୍ଭବତୀ ମହିଳା ଶ୍ରମିକମାନଙ୍କୁ ଶିଶୁ ରକ୍ଷଣାବେକ୍ଷଣ ପାଇଁ ଟଙ୍କା ମଧ୍ୟ ଦିଆଯିବ। ଶିଶୁ ଶିକ୍ଷା ପାଇଁ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଏହି ଯୋଜନା ମାଧ୍ୟମରେ ଘର ନିର୍ମାଣ ପାଇଁ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ସରକାର ପ୍ରଦାନ କରିବେ। ତ ବନ୍ଧୁଗଣ, ଏ ଥିଲା ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଥିବା ବହୁତ ବଡ଼ ଖୁସି ଖବର, ଯେଉଁଥିରେ ସେମାନେ ଉପକୃତ ହେବା ସହିତ ତାଙ୍କର ପିଲାମାନେ ମଧ୍ୟ ଉପକୃତ ହେବେ। ତ ବନ୍ଧୁଗଣ, ଯଦି ଆପଣମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।